ଶ୍ରୀରାମ। ମୁଁ ଚନ୍ଦାହାଣ୍ଡି ଜିଲ୍ଲା ପରିଷଦ ଜୋନ୍ ନମ୍ବର 1 ଶ୍ୟାମସୁନ୍ଦର ମାଝୀ। ମୁଁ ଚନ୍ଦାହାଣ୍ଡି ଅଞ୍ଚଳ ଏବଂ ନବରଙ୍ଗପୁର ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ କରୋନା ମହାମାରୀରେ ଯେଉଁ ଚାଲିଛି, ସରକାରଙ୍କ ଯେଉଁ ନିୟମ ଅଛି, ସେ ନିୟମ ଅନୁସାରେ ସମସ୍ତେ ପାଳନ କରନ୍ତୁ ଏବଂ କରୋନା ମହାମାରୀ ଯେଉଁ ଲୋକ ଆକ୍ରାନ୍ତ ହେଉଛନ୍ତି, ଆମେ କରୋନା ମହାମାରୀକୁ ଆମେ ଜିତିବା ଏବଂ କରୋନାକୁ ହରାଇବା। ଜୟ ଶ୍ରୀରାମ।
ପ୍ରଶାସନର ପ୍ରତିଶ୍ରୁତି ପରେ ପ୍ରତୀକ ଧାରଣାରୁ ଓହରିଲେ ବିଧାୟକ ଓ ଭାଜପା କର୍ମୀ। ଉମରକୋଟ ଡାକ୍ତରଖାନାକୁ ସବଡିଭିଜନ ହସ୍ପିଟାଲର ମାନ୍ୟତା, ସମୟସୀମା ମଧ୍ୟରେ ରକ୍ତଭଣ୍ଡାର ସ୍ଥାପନ, ଉମରକୋଟରେ ଖାଲି ପଡ଼ିଥିବା ଡାକ୍ତର, ଉମରକୋଟରେ ଏମସିଏଚ୍ ବିଲ୍ଡିଂ ନିର୍ମାଣ, ଜୀବନ ରକ୍ଷାକାରୀ ଯନ୍ତ୍ରପାତି ସଂଯୁକ୍ତ ଆମ୍ବୁଲାନ୍ସ, ଉମରକୋଟରେ କୋଭିଡ ୱାର୍ଡ ସ୍ଥାପନ, ଭେଣ୍ଟିଲେଟର ଯୋଗାଇ ଦେବା ଓ କୋଭିଡ ଟେଷ୍ଟିଂ ଏବଂ ରିପୋର୍ଟିଂରେ ସୁଧାର, ଡାକ୍ତରଖାନାରେ ଜଳ ଯୋଗାଣ ଓ ଜେନେରେଟର ସୁବିଧା ଶୀଘ୍ର କରାନଗଲେ ଏମିତି ପ୍ରତୀକ ଧାରଣା କରିବୁ ବୋଲି ବିଜେପି ପକ୍ଷରୁ କୁହାଯାଇଥିଲା। ସୂଚନା ଥାଉ କି, ପ୍ରଥମ ଦିନ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ସହ ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗଙ୍କ ସହ ବହୁ ବିଜେପି କର୍ମୀ ପ୍ରତୀକ ଧାରଣା ଦେଇଥିଲେ। ଦ୍ୱିତୀୟ ଦିନରେ ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା ପକ୍ଷରୁ ପ୍ରତୀକ ଧାରଣା ଦିଆଯାଇଥିଲା। ତୃତୀୟ ଦିନରେ ଭାଜପା ମହିଳା ମୋର୍ଚ୍ଚା ପ୍ରତୀକ ଧାରଣାରେ ଯେତେ ଦିନ ପର୍ଯ୍ୟନ୍ତ ଦାବିଗୁଡ଼ିକ ପୂରଣ ନ କରାଯାଏ, ସେତେ ଦିନ ପର୍ଯ୍ୟନ୍ତ ପ୍ରତୀକ ଧାରଣା କରିବୁ ବୋଲି ଭାଜପା ପକ୍ଷରୁ କୁହାଯାଇଥିଲା। କିନ୍ତୁ ଶୁକ୍ରବାର ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଭାସ୍କର ରାଇତ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଚୌଧୁରୀ ଶୋଭାରାଣୀ ମିଶ୍ର, ସ୍ଥାନୀୟ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସ୍ଥାନୀୟ ତହସିଲଦାରଙ୍କ ସହିତ ଏକ ଡାକ୍ତରୀ ଦଳ ସଭାସ୍ଥଳକୁ ଆସି ବୁଝାସୁଝା କରିବା ପରେ ପ୍ରତୀକ ଧାରଣାକୁ ଜଳସ୍ପର୍ଶ କରି ଭଙ୍ଗ କରିଛନ୍ତି। ଅପରପକ୍ଷରେ ବିଧାୟକ ପ୍ରଶାସନକୁ ଏକ ମାସ ସମୟ ଦେଇଛନ୍ତି। ଯଦି ଦାବି ପୂରଣ ନ ହୁଏ, ତାହେଲେ ପୁଣି ଧାରଣା ଦେଇ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି।
ତତ୍ସହିତ ଆମର ଏଠି ଡାକ୍ତର, ଯେଉଁ ଡାକ୍ତରର ଅଭାବ ଅଛି, ମାସେ ସମୟ ନେଇଛନ୍ତି। ମାସେ ସମୟ ଭିତରେ ଦୁଇ ଜଣ ଡାକ୍ତର, ଅନ୍ତତଃ ଦୁଇ ଜଣ ଡାକ୍ତର ସେମାନେ ପଠାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖନ୍ତୁ, ଆଜି ସେମାନେ ଲିଖିତ ଦେଇଛନ୍ତି। ଆଗାମୀ ଦିନରେ ଯଦି ସେ ଦାବି ଗୁଡ଼ାକ ଯଦି ଫୁଲଫିଲ୍ ନ କରନ୍ତି, ଭାରତୀୟ ଜନତା ପାର୍ଟି ପୁନର୍ବାର ଆନ୍ଦୋଳନ କରିବ।
ରହିଛି, କେତେ ଗୁଡ଼ିଏ ଡିମାଣ୍ଡ ରହିଛି, ଯେଉଁଟାକି ପ୍ରଥମ ହେଲା ଡାକ୍ତର ସମସ୍ୟା। ସତ କଥା, ଡାକ୍ତର ଯଦି ଏଇଟା ଏତେ ବଡ଼ 24x7 ଚାଲୁଛି, ପେସେଣ୍ଟ ଲୋଡ଼ ଏତେ ଅଧିକା ଅଛି, ଡେଲିଭରି ହେଉଛି, OPD ଅଛି, IPD ଅଛି, କିନ୍ତୁ ସେ ଅନୁପାତରେ ତାଙ୍କର ଡାକ୍ତର ନାହାନ୍ତି, ଯେଉଁଥିପାଇଁ କି ତାଙ୍କର ଡିମାଣ୍ଡଟା ହେଉଛି ଯଥାଯଥ ନିଶ୍ଚୟ ରହିଛି। ତ ସେଇଟା ଗୋଟେ ତାଙ୍କର ଡିମାଣ୍ଡ ଥିଲା, ଯେଉଁଟାକି ତା ପାଇଁ ମୁଁ ଚେଷ୍ଟା କରୁଛି। ମୁଁ ଭାବୁଛି ୱାନ୍ ମନ୍ଥ ଭିତରେ ତାଙ୍କୁ ସେ ଡିମାଣ୍ଡ କରିଛନ୍ତି ଦୁଇଟା ଡାକ୍ତର, ମୁଁ ନିଶ୍ଚୟ ଦେବାକୁ ଚେଷ୍ଟା କରିବି।
ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଆମର ଅମରକୋଟ ଯେଉଁ ଆମର ମେଡ଼ିକାଲ ଯେଉଁ CHC ଅଛି, ଆମର ଯେଉଁ ସବ୍ ହସ୍ପିଟାଲ ଅଛି, ସେଥିରେ ଯେଉଁ ସମସ୍ୟା ରହିଛି ତାହା ସେମାନେ ଧାରଣା ଦେଇଥିଲେ। ବେଶୀ ହେଉଛି ଆମର ଡାକ୍ତର ଅଭାବ ରହିଛି, ତା ସହିତ ଆପଣଙ୍କର ବ୍ଲଡ଼ ବ୍ୟାଙ୍କ ଯେମିତି ହେବ, ଅନ୍ୟାନ୍ୟ ସୁବିଧା ହିସାବରେ କରାଯିବ, ସେଥିପାଇଁ ଦାବି ରଖିଥିଲେ। ତାକୁ ଆଜି ଆମେ CDM madam ସାଙ୍ଗେ ଆସି ଆମେ ଆଲୋଚନା କରିଥିଲୁ। ସେଥିରେ ଆଜି ଆଲୋଚନା ପରେ ସଫଳ ହେଇଛି ଏବଂ ସେମାନେ ଆମକୁ ସହଯୋଗ କରିଛନ୍ତି। ଯାହା ଯାହା ଦାବି ରହିଛି, ଆମେ ସରକାର ତରଫରୁ ବା ଜିଲ୍ଲା ପ୍ରଶାସନ ଯାହା କରିବା କଥା କରାଯିବ ବୋଲି ଆମେ ପ୍ରତିଶ୍ରୁତି ଦେଇଛୁ।